अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ଯେତେବେଳେ ରାଜ ଭାଇଙ୍କ ସାଙ୍ଗରେ ଫୋନ୍ରେ କଥା ହେଉଥିଲେ, ସେତେବେଳେ ମୁଁ ଶୁଣି ଦେଇଥିଲି, ସେଇଥିପାଇଁ ଜାଣି ପକେଇଲି।
ଡ୍ୟାଡ୍, ମୁଁ ଆପଣଙ୍କ ଉପରେ ରାଗିପାରିବି ତ? ମୁଁ ଆପଣଙ୍କୁ କହିଲି ଚାଲନ୍ତୁ ଆମେ ମିଶିକି ସନ୍ଧ୍ୟାଙ୍କ ରିସେପସନକୁ ଯିବା, ହେଲେ ଆପଣ ମୋତେ ମନା କଲେ। କିନ୍ତୁ ସନ୍ଧ୍ୟା ଯେତେବେଳେ କହିଲେ ଆପଣ ତାଙ୍କୁ ହଁ କରିଦେଲେ। This is not fair.
Ragini, ମଉସା ତମକୁ ନା ହିଁ କହିଥାନ୍ତେ, କାହିଁକି ନା ସେ ତମକୁ କହିବା ପୂର୍ବରୁ ମୋତେ ହଁ କରିସାରିଥିଲେ। ଅଙ୍କଲ, ମୁଁ ମୋ ପରିବାର ତରଫରୁ ଆପଣଙ୍କୁ କ୍ଷମା ମାଗୁଛି। ମୋ ପରିବାର ଦ୍ୱାରା ଯାହା ଭୁଲ ହେଇଛି ତାର ସଜା ଆପଣ ମୋତେ ଦିଅନ୍ତୁନି ପ୍ଲିଜ୍। ଆପଣ ମୋ ରିସେପସନରେ ମୋ ପରିବାର ସଦସ୍ୟ ହିସାବରେ ଆସିବେ। ଏଇ ଯେଉଁ କୁର୍ତ୍ତା ଦେଖୁଛନ୍ତି, ସେ କୁର୍ତ୍ତା ଆପଣଙ୍କ ଝିଅ ନିଜ ପଇସାରେ କିଣିଛି। ମୋତେ ଯେଉଁ ହକି ଖେଳରୁ ପ୍ରାଇଜ୍ ମନି ମିଳିଥିଲା ସେଇଥିରୁ। ଚୌଧୁରୀ ପରିବାର କି ମୋ ହଜବେଣ୍ଡ, ମୁଁ କାହାକୁ ବି ପଇସା ମାଗିନି। ଏଇଟା ଗୋଟେ ଝିଅର ତା ବାପା ପ୍ରତି ଥିବା ଭଲ ପାଇବା। ଆଉ ଆପଣ ଯଦି ସତରେ ମୋତେ ରାଗିଣୀ ଭଳି ନିଜ ଝିଅ ଭାବୁଥିବେ, ତାହେଲେ ଆଜି ଆପଣ ନିଶ୍ଚୟ ଆସିବେ। ଅଙ୍କଲ, ମୁଁ ରାଗିଣୀଙ୍କ ମୁହଁରେ ପୁଣି ଥରେ ହସ ଦେଖିବାକୁ ଚାହୁଁଛି। ଆଉ ଆଜି ଯଦି ସନ୍ଧ୍ୟା ନିଜ ହିସାବରେ ନିଷ୍ପତ୍ତି ନେଇପାରୁଛି, ତାହେଲେ ତା ପଛରେ କେବଳ ରାଗିଣୀଙ୍କ ସପୋର୍ଟ ଅଛି। ଆଜି ଏ ନିଷ୍ପତ୍ତି ନେଇ ମୁଁ ତାଙ୍କୁ ପ୍ରାଉଡ଼୍ ଫିଲ୍ କରିବାକୁ ଚାହୁଁଛି। ତାଙ୍କୁ ଜଣାଇବା ପାଇଁ ଚାହୁଁଛି, ଦେଖ ରାଗିଣୀ, ସନ୍ଧ୍ୟା ଏବେ ସବୁକିଛିର ଯତ୍ନ ନେଇପାରୁଛି, ତା ବି ପୁଣି ଏକୁଟିଆ।
ମୋ ଭଉଣୀ କେତେ ବଡ଼ ହେଇଗଲେଣି, ଏବେ ଆଉ ପ୍ରତି କଥାରେ କ'ଣ କରିବେ ବୋଲି ମୋତେ ପଚାରୁନାହାନ୍ତି। ପ୍ରତି ସିଚୁଏସନକୁ ସେ ନିଜେ ହ୍ୟାଣ୍ଡେଲ୍ କରୁଛନ୍ତି। ଏବେ ମୋର ଆଉ ଚିନ୍ତା ନାହିଁ, ହେଲେ ମୋର ଗୋଟେ ଜିନିଷ ପାଇଁ ବହୁତ ମନ ଦୁଃଖ, ରାଗିଣୀ ଆଉ ସନ୍ଧ୍ୟାଙ୍କର ଦରକାର ପଡ଼ିବନି।
ରାଗିଣୀ ମୋତେ ସବୁବେଳେ ଦରକାର। ଯେତେବେଳେ ବି ସନ୍ଧ୍ୟା ଆଗରେ କିଛି ଚ୍ୟାଲେଞ୍ଜିଂ ସିଚୁଏସନ୍ ଆସେ, ସେତେବେଳେ ମୋତେ ପ୍ରଥମେ ତମ କଥା ମନେ ପଡ଼େ।
ଆଜି ଏତେ ଖୁସିର ଦିନ ଆଉ ତମେ ତାକୁ କନ୍ଦେଇ ଦେଲ ନା, ଏଇଟା ଠିକ୍ ନୁହେଁ ରାଗିଣୀ। ସେ ଏବେ ଯାଏ ତା ବାପା ବୋଉଙ୍କ ସହିତ କଥା ବି ହେଇନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।